ତାଙ୍କ ଭିତରେ, ଟିଭି ଭିତରେ ଆଉ ୟୁଟ୍ୟୁବର ଭିତରେ ପାର୍ଥକ୍ୟ ତାହେଲେ କେଉଁଠି ରହିଲା? ଟିଭି ଏଇଠି ମୁଁ କହି ରଖେ, ଟିଭି ଏଇଠି ତାର କ'ଣ କ'ଣ ଗୁରୁତ୍ୱ ହରାଉଛି, ଟିଭିରେ କ'ଣ ଖବର ପ୍ରସାରଣ କରିବା ଦରକାର, ବର୍ତ୍ତମାନ କ'ଣ ଖବର ପ୍ରସାରଣ ହେଉଛି। ବର୍ତ୍ତମାନ ଡିଜିଟାଲ ଟାଇମ୍ରେ, ଡିଜିଟାଲ ସମୟରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଆମେ ସମସ୍ତେ ସ୍ମାର୍ଟଫୋନ୍ ଦେଖୁଛେ, ସମସ୍ତେ ବହୁତ ୟୁଟ୍ୟୁବର ମାନଙ୍କୁ, ତାଙ୍କର ବ୍ଲଗର୍ସ, ତାଙ୍କର ବ୍ଲଗିଂ ଗୁଡ଼ାକ ଦେଖୁଛେ। କିନ୍ତୁ ୟୁଟ୍ୟୁବର ମାନଙ୍କର ବ୍ଲଗିଂ ଆଉ ଟିଭିର ନ୍ୟୁଜ୍ ଓ ଭିତରେ କିଛି ଗାମ୍ଭୀର୍ଯ୍ୟ ରହୁଛି, ଆପଣମାନେ ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ନ୍ୟୁ ଜେନେରେସନର ମାଲିକ ମାଲିକାଣୀ ମାନେ ଆସିଛନ୍ତି, ସେମାନେ ଟିଭିର ଗୁରୁତ୍ୱଟାକୁ ଭୁଲି ଯାଉଛନ୍ତି। ଟିଭିଟାରେ କ'ଣ ବାଜିବା ଦରକାର, କ'ଣ ବାଜିଲେ ସୋସାଇଟିର ପରିବର୍ତ୍ତନ ଆସିବ, କ'ଣ ବାଜିଲେ ଠିକ୍ ଇନଫର୍ମେସନ୍ ଲୋକଙ୍କ ପାଖରେ ପହଞ୍ଚିବ, ସେମାନେ ସେଇଟାକୁ ଭୁଲି ଯାଉଛନ୍ତି।